ତମର ଯଦି ଇତିଙ୍କଠୁ ଏତେ ପ୍ରୋବ୍ଲେମ୍ ଥିଲା, ତାହେଲେ ବାହାଘର ବେଦୀରେ ମନା କରିଦେଇଥାନ୍ତ, ବାହାଘର ହେଇନଥାନ୍ତା। ଆଟଲିଷ୍ଟ ଇତିଙ୍କୁ ଏ ଦୁଃଖ ଆଉ ବଦନାମୀ ତ ସହିବାକୁ ପଡ଼ିନଥାନ୍ତା।
ବାପା ଆରବ, ଏବେ ବୁଝିପାରୁଛୁ ତ ତୋ ମା କେମିତି ଚାଲାକି କରିଥିଲା? ସେ ପୁରା ଯୋଜନା କରିଦେଇଥିଲା ଆଉ ଇତିଶ୍ରୀ କେମିତି ବଦନାମ କରିବ ଆଉ ଏ ଘରୁ ତାକୁ ବାହାର କରିବ।
ମିଛ କଥା କହୁଛ ତମେ ଲାଲି ଦିଦି, ମନ ଗଢା କଥାବାର୍ତ୍ତା କରୁଛ। ମୁଁ ସେମିତି କିଛି ବି କହିନି।
ଥାଉ ଦାମିନୀ, ସବୁ କଥା ଏବେ ସ୍ପଷ୍ଟ। ତମ ମିଛ ସମସ୍ତଙ୍କ ସାମ୍ନାକୁ ଏବେ ଆସିସାରିଛି। ଇତିଶ୍ରୀ ବୋହୁମାକୁ ଫସେଇ ତାଙ୍କୁ ଏ ଘରୁ ବାହାର କରିବାକୁ ତମେ ଏସବୁ ପ୍ଲାନ୍ କରିଥିଲ। ଆଉ ତମରି ଯୋଗୁ ମୁଁ ଇତିଶ୍ରୀଙ୍କୁ ଆଉ ପବିତ୍ରା ଦେବଙ୍କୁ ମୁହଁ ଟିକେ ଚାହିଁପାରୁନି।
ମମ୍, ତମର ଯଦି ଇତିଙ୍କଠୁ ଏତେ ପ୍ରୋବ୍ଲେମ୍ ଥିଲା, ତାହେଲେ ବାହାଘର ବେଦୀରେ ମନା କରିଦେଇଥାନ୍ତ, ବାହାଘର ହେଇନଥାନ୍ତା। ଆଟଲିଷ୍ଟ ଇତିଙ୍କୁ ଏ ଦୁଃଖ ଆଉ ବଦନାମୀ ତ ସହିବାକୁ ପଡ଼ିନଥାନ୍ତା। ମମ୍, ତମେ ଇତିଙ୍କ ସାଥିରେ ଯାହା କରିଛ ନା, ତା ପାଇଁ ମୁଁ ମୋ ସ୍ତ୍ରୀଙ୍କ ନଜରରେ ଛୋଟ ହେଇଯାଇଛି। ତାଙ୍କ ଆଖିରେ ମିଛ ସାବ୍ୟସ୍ତ ହେଇଯାଇଛି। ମମ୍, ଇତି ଏସବୁ ଡିଜର୍ଭ କରନ୍ତିନି। ମୁଁ ତ କହୁଛି ତାଙ୍କର ଏଠି ରହିବା ଉଚିତ ନୁହଁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।